ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି। 20 ହାତୀଙ୍କୁ ଏକା ସାଙ୍ଗରେ ଭସେଇ ନେଇ ଚାଲିଗଲା। ପାଣିରେ ବୁଡ଼ି ବୁଡ଼ି କୂଳରେ ଲାଗିଗଲେ ଦନ୍ତା। ପଠାରେ ଅଟକି ଅଚିନ୍ତା ନିଦରେ ଶୋଇଗଲେ। ସୁ ସୁ ଗର୍ଜନ କରି ପ୍ରବଳ ବେଗରେ ମାଡ଼ି ଆସିଲା ବନ୍ୟା ପାଣି ଆଉ ଖୋଲିଗଲା ହୀରାକୁଦର ଗେଟ୍, ଯାହାଫଳରେ ଫୁଲିଲା ଓଡ଼ିଶାର ବିଭିନ୍ନ ନଦୀ। ଗେଟ୍ ବନ୍ଦ ହେବା ପରେ ବି ସରିନି ଓଡ଼ିଶାର ଦୁର୍ଦ୍ଦଶା। ରାଜ୍ୟରେ ରାତି ଅଧିଆ ବନ୍ୟା ସୃଷ୍ଟି ହୋଇଛି। କୂଳ ଲଙ୍ଘି ଘର ଦ୍ୱାର, ରାସ୍ତାଘାଟ, ବ୍ରିଜ, ବଣ ଜଙ୍ଗଲ କାହାକୁ ବି ଛାଡୁନି। ଆଖି ଖୋଲିଲେ ଯୁଆଡ଼େ ଦେଖିବ ସିଆଡ଼େ ଖାଲି ଦେଖାଦେଉଛି ପାଣି ହିଁ ପାଣି। ଆଉ ଏମିତି ଭୟଙ୍କର ପାଣିକୁ ଦେଖି ନଦୀରେ ଭାସି ଯାଉଛନ୍ତି ହାତୀ ପଲ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଅଚାନକ ପାଣି ମାଡ଼ି ଆସିଛି ଆଉ ତିନି ହାତୀକୁ ନଦୀରେ ଭସେଇ ନେଉଛି। ଆଉ ଉପରକୁ ଉଠିବା ପାଇଁ କେତେ ଚେଷ୍ଟା କରୁଛି ଦନ୍ତା ହାତୀ। ଆଉ ଉପରେ ଠିଆ ହୋଇ ହାତୀକୁ ଦେଖି ଚିଲ୍ଲାଉଛନ୍ତି ଲୋକେ। ଉପରକୁ ଆସିବାକୁ ଚାହିଁଲେ ସୁଦ୍ଧା ଆସି ପାରୁନାହାନ୍ତି ହାତୀ। ପାଣି ଅଧିକା ଥିବାରୁ ଭସେଇ ନେଇ ପଳାଉଛି। ବନ୍ୟା ପାଣି ଯେତେ ଘୁରି ଘୁରି ଯାଉଛି, ସେତେ ହାତୀମାନଙ୍କୁ ପାଣି ଭିତରେ ବି ଘୁରାଇ ଦେଉଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ବନଖଣ୍ଡ ଅଞ୍ଚଳରେ। ହାତୀଗୁଡ଼ିକ ଡିହଡୋଳା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପାଳସାହି ଗାଁ ପାଖ ବ୍ରାହ୍ମଣୀ ନଦୀରେ ଫସି ରହିଛନ୍ତି। ତେବେ ନଦୀର ପ୍ରଖର ସୁଅ ଆସୁଥିବାରୁ ହାତୀପଲ ପାଳସାହି ପଟୁ ହିନ୍ଦୋଳ ବନାଞ୍ଚଳକୁ ଆଉ ଯାଇପାରୁନାହାନ୍ତି। ତେଣୁ ହାତୀପଲ ପାଳସାହି ନିକଟରେ ଥିବା ଜଙ୍ଗଲରେ ରହିଯାଇଛନ୍ତି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳିଛି ପାଳସାହିଠାରେ ଥିବା 20 ଟିକିଆ ହାତୀପଲ ଜଙ୍ଗଲ ମଧ୍ୟରେ ଶୋଇ ରହିଛନ୍ତି। ଦନ୍ତା ସମେତ ଛୋଟ ହାତୀ ଓ ଅନ୍ୟ ହାତୀମାନେ ଆରାମରେ ଜଙ୍ଗଲ ଭିତରେ ଶୋଇଥିବାର ଦେଖିବାକୁ ମିଳିଛି। ନଦୀ ବଢ଼ିବା ସହ ହାତୀପଲ ନଦୀ ପାର ହୋଇନଥିବାରୁ ପାଳସାହି ନିକଟରେ ରହିଯାଇଛନ୍ତି। ଆଉ ଏମିତି ଏକ ଅଭାବନୀୟ ଦୃଶ୍ୟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ପକାଇଛି। ଯଦି ହାତୀମାନେ ଏଭଳି ଭାବରେ ଦୀର୍ଘ ସମୟ ପର୍ଯ୍ୟନ୍ତ ରୁହନ୍ତି, ତାହେଲେ ହାତୀର ମୃତ୍ୟୁ ସୁନିଶ୍ଚିତ। ସେପଟେ ବନ ବିଭାଗ କର୍ମଚାରୀମାନେ ହାତୀକୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଢେଙ୍କାନାଳ କାମାକ୍ଷାନଗରରୁ ଭାଗ୍ୟରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସନ୍ତା 11 ତାରିଖ ଦିନ ବରମୁଣ୍ଡା ପଡ଼ିଆଠାରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ, ମଲ୍ଲିକାର୍ଜୁନ ଖଡ଼ଗେଜୀ ଏବଂ ବେଣୁଗୋପାଳଜୀ ଆପଣମାନଙ୍କୁ ଉଦ୍ବୋଧନ କରିବେ। ଏହି ସଭାରେ ବ୍ୟାପକ ସଂଖ୍ୟାରେ ଯୋଗଦାନ କରିବାକୁ ନିବେଦନ।